ମୁଁ ଗୋଟେ ଏମିତି ପାଗଳ ଝିଅ, ଯିଏକି ସୁନାର ବି କିମତ ବୁଝିପାରୁନି, ଯେଉଁଟାକି ସୁନା ଆସିକି ଆଜିକା ଡେଟ୍ରେ ଲକ୍ଷେ 30 ପ୍ଲସ୍ ଗଲାଣି। ସାଙ୍ଗମାନେ, ମୁଁ ଆଜି ମୋ ମୁଦିଟାକୁ ଦେଖନ୍ତୁ କେମିତି ବଙ୍କା କରିଦେଇଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହେଉଛି ଚିକି, ଯିଏକି ବହୁତ ଗୋଟେ ଛୋଟ ୟୁଟ୍ୟୁବରଟିଏ। ସାଙ୍ଗମାନେ ଦେଖନ୍ତୁ, ଘରକୁ ଆତ ଆସିଥିଲା, ଗତକାଲି ଆସିଥିଲା, ଗୋଟେ ଦିନରେ ହିଁ ପାଚିଗଲା। ଆଉ ମୋତେ ଆତ ଖାଇବା ପାଇଁ ତ ବହୁତ ଭଲ ଲାଗେ, ଯେଉଁଟାକି ସକାଳୁ ବ୍ରସ୍ କରିବି ଆଉ ଆତ ହିଁ ଖାଇବି। ଥଣ୍ଡା ଆସୁ କି ଜ୍ୱର ଆସୁ, କିଛି ବି, ବଟ୍ ମୁଁ ସକାଳୁ ହିଁ ଖାଇବି ୟାକୁ। ଖାଇବାରେ ବହୁତ ହି ଟେଷ୍ଟି ଥିଲା ସାଙ୍ଗମାନେ ଆତଟା। ପୁଣି ଆଜି ରବିବାରଟା ମାନେ ଆଇଁଷ ବାରି। ଆମ ଘରକୁ କ'ଣ ରବିବାର କି ଆଇଁଷ ବାରରେ ଆଇଁଷ ଆସିବନି? ମସଲାକୁ ଭାଜି ଭୁଜାକି ପୁରା ରେଡ଼ି କରିଦେଲି। ଆଉ ମସଲାଟା ପୁରା ରେଡ଼ି ହେଇ ସାରିଲା ପରେ ଚିକେନଟାକୁ ମୁଁ ପକେଇଲି। ସାଙ୍ଗମାନେ, ଆଜି ଘରକୁ ଆସିଯାଇଛି ଆମର ଦେଶୀ ଚିକେନ। ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଚିକେନ ଭଲ ଲାଗେ, ବ୍ରଏଲର ଚିକେନ ନା ଦେଶୀ ଚିକେନ? ଏବେ ତ ଶୀତ ଦିନ ଆସିଗଲାଣି, ସେଥିପାଇଁ ଏବେ ସାରୁ ପୁରା ଦେଶୀର ସାରୁ ମିଳିଯାଉଛି ମାର୍କେଟରେ, ଯେଉଁଟାକି ଘରକୁ ଆଣିଥିଲେ। ଆଉ ଦେଖନ୍ତୁ, ଭଜା ସାରୁଟା ମୋତେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ତରକାରୀରେ କିଛି ସାରୁ ପକେଇଲି ଆଉ ଅଧାରୁ ଅଧିକା ମୁଁ ହିଁ ଖାଇଗଲି। ଆଉ ଚିକେନ ଝୋଳଟା ସାଙ୍ଗମାନେ କେମିତି ହେଇଛି, ନିହାତି କମେଣ୍ଟରେ ଜଣେଇବେ, ଭଲ ଦେଖାଯାଉଛି ନା ନାହିଁ। ମୁଁ ଆଜି ଚିକେନ ଝୋଳ ଖାଇବି ନାହିଁ, ମୁଁ ଓନ୍ଲି ଚିକେନ କଷା ଖାଇବି, ଯେଉଁଟାକି ଭାତ ସହିତ ଚିକେନ କଷା, ପାମ୍ପଡ଼ ଆଉ ଭାତ, ଏତିକି ଜିନିଷ। ସାଧା ଆଇଟମକୁ କିଏ ପଚାରେ? ସେ ଶାଗ ଯାହା ବି ହେଇଛି ସାଧା ଆଇଟମ୍, ମୁଁ ଟୋଟାଲି ଖାଇବାର ନାହିଁ ସାଧା ଆଇଟମ୍। ମୋତେ ଟିକେ ଭଲ ଲାଗେ ବେଶୀ କଷା ଚିକେନ ସହିତ ଭାତଟା ଖାଇବା ପାଇଁ। ଆଉ ଦେଶୀ ଚିକେନଟା ହେଇଛି ମାନେ କଷାଟା ବହୁତ ହି ଟେଷ୍ଟି ଲାଗିଥାଏ। ଆମ ସାଇଡ଼୍ରେ କିଛି ଏଠି କାମ କରାଯିବ ବୋଲି ଗଛ ଗୁଡ଼ାକୁ ସବୁ କାଟି ଦିଆହେଲା। ଏତେ ସୁନ୍ଦର ସୁନ୍ଦର ମୋର ଫୁଲ ଗଛ ଗୁଡ଼ା ଥିଲା, ସବୁ କାଟି ଦିଆହେଲା। କିନ୍ତୁ ମୋର ମନଟା ଟୋଟାଲି ଭଲ ଲାଗିଲାନି ମୋ ଗଛ ଗୁଡ଼ା ଦେଖିକି। ପୁରା କ୍ଲିନ୍, ପୁରା ସଫା କରିଦେଲେ ଟୋଟାଲଟା, ମୋତେ ଭଲ ଲାଗିଲାନି। ପୁଣି ଥରେ ଗଛ ମୁଁ କ'ଣ କରିବା, ଏ ବାହାରଟା ତ ଫାଙ୍କା କରିବା ପାଇଁ ପଡ଼ିବ ନା, ଏତେ ଗଛ ହେଇଯାଇଛି। ତ ଏଟା କିଛି ଗଛ ବାଡ଼ି ପଟେ ଲଗାଯିବ ଏଥର। ଯଦି ସାଙ୍ଗମାନେ ଏଇ କୁନିବାଲା ମିନି ବ୍ଲଗ୍ଟି ଭଲ ଲାଗେ, ଲାଇକ୍, କମେଣ୍ଟ ନିଶ୍ଚୟ କରିବେ।